ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ପ୍ରାତକାଳରୁ ଆପଣମାନେ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ମହୋଦଧି ତୀର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉଦୟକାଳୀନ ଦର୍ଶନ ସହିତ ଶ୍ରୀକ୍ଷେତ୍ରର ଲୀଳାକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେକୌଣସି ଭକ୍ତଟିଏ ଆସି ପଦାର୍ପଣ କରିଯାଏ, ସେ ସଂସାରର ପ୍ରତ୍ୟେକ ଦୁଃଖକୁ ଭୁଲିଯାଏ। କାହିଁକି ନା ନିତ୍ୟ ବୈକୁଣ୍ଠ, ଏ କ୍ଷେତ୍ର ହେଉଛନ୍ତି ନିତ୍ୟ ବୈକୁଣ୍ଠ। ଅହର୍ନିଶି ବୈକୁଣ୍ଠର ଲୀଳା ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭାରତ ବର୍ଷର ବିବିଧ କୋଣ ଅନୁକୋଣରୁ ସିଦ୍ଧ ସାଧକମାନେ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କୃପାଲାଭ କରିବେ, ସିଦ୍ଧିତ୍ୱ ପ୍ରାପ୍ତ ହେବେ। ଭାରତବର୍ଷର ଯେତେ ଗୁଡ଼ିଏ ଦେବ ସଂସ୍ଥାନ ରହିଛି ତା ମଧ୍ୟରେ ଏଭଳି କି ଚତୁର୍ଧାମ ମଧ୍ୟରେ ଦ୍ୱାରିକା ଧାମ ହୁଅନ୍ତୁ, ରାମେଶ୍ୱର ଧାମ ହୁଅନ୍ତୁ, ବଦ୍ରିନାଥ ଧାମ ହୁଅନ୍ତୁ, ଇଏ ତିନି ଧାମ ତତ୍ ସହିତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମକୁ ନେଇ ଏ ଚତୁର୍ଧାମ ମଧ୍ୟରେ ଆନନ୍ଦଦାୟକ ଧାମ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସେଇଥିପାଇଁ ଇଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ କୁର୍ମ ବେଢ଼ାର ହିରଣ୍ୟ ଗର୍ଭ ଉପରେ ସିନା ସପ୍ତଧା ମୂର୍ତ୍ତି, କିନ୍ତୁ ବାହାର ବେଢ଼ାରେ ଗୋଟେ ବଜାର ବସେଇ ଦେଲେ ଆନନ୍ଦ ବଜାର। ଏ ଆନନ୍ଦ ବଜାର ଆଉ ପୃଥିବୀରେ କୋଉଠି ଦେଖିବାକୁ ମିଳିବ ନାହିଁ। ଇଏ ଗୋଟିଏ ମାତ୍ର ମହାପ୍ରଭୁଙ୍କର ସ୍ଥାନ ଯୋଉଠି ଆନନ୍ଦ ବଜାର। କାହିଁକି ନା ଆନନ୍ଦ କନ୍ଦଙ୍କର ଯାହା ତାଙ୍କର ଚକ୍ଷୁରେ ପଡ଼ିଯାଏ ସେ ଅମୃତ ହେଇଯାଏ। ସେଇ ଅମୃତର ଯେଉଁ ସ୍ଥାନରେ ଭକ୍ତମାନେ ପାଇଥାନ୍ତି ଯେଉଁ ଅମୃତକୁ ଶ୍ରୀ ମହାପ୍ରସାଦ ସ୍ୱରୂପରେ, ସେ ବଜାରଟିର ନାମ ହେଉଛି ଆନନ୍ଦ ବଜାର। ତେଣୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ କ୍ଷେତ୍ରର ମାହାତ୍ମ୍ୟକୁ ସାଧାରଣ ଭାବରେ ବୁଝିହେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଆମ ଭାରତୀୟ ସଂସ୍କୃତିରେ ବୃକ୍ଷ ପୂଜା ହେଉଛି ଗୋଟିଏ ପ୍ରାଚୀନ ପରମ୍ପରା। ଯେଉଁ ବୃକ୍ଷକୁ ପୂଜା କଲେ ସିଦ୍ଧିତ୍ୱ ମଧ୍ୟ ପ୍ରାପ୍ତି ହୁଏ। ସେ ବଟ ବୃକ୍ଷ ହୁଅନ୍ତୁ, ଅଶ୍ୱତ୍ଥ ବୃକ୍ଷ ହୁଅନ୍ତୁ କି ଆଉ।
କୌଣସି ପ୍ରକାରର ଦେବ ବୃକ୍ଷ ହେଇଥାନ୍ତୁ, ଏ ବୃକ୍ଷ ପୂଜାର ଗୋଟେ ଧାରା ଅନାଦି କାଳରୁ ରହିଛି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମ ଭାବରେ ଉପାସିତ। କାରଣ ଏଇ ଯୋଉ ଦାରୁ ବି ତନୁ, ଯିଏ ସର୍ବ ଦୁଃଖକୁ ଖଣ୍ଡନ କରେ, ସିଏ ହେଉଛନ୍ତି ଦାରୁ। ତେଣୁ ଦାରୁ ଦେବତା ଭାବରେ ମହାପ୍ରଭୁଙ୍କୁ ଅନେକ ମହାତ୍ମା ମାନେ ମଧ୍ୟ ସ୍ତୁତି କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ପାବନ ଭୂମିରେ ଆପଣମାନେ ଆଜି ବି ଦେଖୁଛନ୍ତି ଚଳଚଞ୍ଚଳ ଚାରିଆଡ଼େ ଭକ୍ତମାନଙ୍କର ଗୋଟିଏ ସ୍ୱତନ୍ତ୍ର ଆନନ୍ଦଦାୟକ ପରିବେଶ ଖେଳି ଯାଇଛି। ଚାରିଆଡ଼େ ଭକ୍ତମାନେ ପରିକ୍ରମା କରୁଛନ୍ତି। ଯାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଏ କ୍ଷେତ୍ରରେ ବୁଲିଲେ ମଧ୍ୟ ପରିକ୍ରମା କୁହାଯାଏ। କାହିଁକି ନା ଏ ହେଉଛି ଚତୁର୍ଧାମ ମଧ୍ୟରେ ଶ୍ରେଷ୍ଠ ଧାମ, ଭୋଗର କ୍ଷେତ୍ର। ଆହା, ମହାପ୍ରଭୁଙ୍କର ଏଇଠି ଏତେ ଭୋଗ। ଚତୁର୍ଧାମ ଯେଉଁମାନେ ଯାଇଛନ୍ତି ଆପଣମାନେ ଦେଖିବେ, କୌଣସି ଧାମରେ ଏତେ ଭୋଗ କେବେ ଦେଖିବାକୁ ପାଇବେନି। ମହାପ୍ରଭୁଙ୍କର ଥରକୁ ଥର ନିହାତି ଭାବରେ ପ୍ରାୟତଃ ଭଗବାନଙ୍କର 7 ଥର ପ୍ରତ୍ୟେକ ଦିନ ଭୋଗ। ସପ୍ତଧା ମୂର୍ତ୍ତି, ସପ୍ତାବରଣ, 7 ଥର ଭୋଗ, ଏଭଳି ଅଦ୍ଭୁତ ପ୍ରକାର ରହୁଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରର ମହିମା। ଏଇ ଦାରବି ତନୁଙ୍କୁ ନେଇ, ଏ ବୃକ୍ଷ ପୂଜାକୁ ନେଇ ଆମର ଗୋଟିଏ ସଂସ୍କୃତି, ମହାନ ସଂସ୍କୃତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। କଣ ସେ ରହସ୍ୟମୟ ଦାରୁ ବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ, କଳ୍ପବଟ। ଏ ନାଁଟି ଶୁଣିଲେ ହୃଦୟ ମଧ୍ୟରେ ଗୋଟେ ଭାବ ହେଉଛନ୍ତି ଜାଗ୍ରତ ହୁଏ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ ବୃକ୍ଷ ସଂଗୃହୀତ କରାଯାଏ ବିଧିବିଧାନ ଅନୁସାରେ ମହାନିମ୍ବ ବୃକ୍ଷକୁ ସଂଗ୍ରହ କରାଯାଇ ବ୍ରହ୍ମ ସହିତ ସଂଲଗ୍ନ ହୋଇ ପରମ୍ପରା ମଧ୍ୟରେ ମହାପ୍ରଭୁ ଦାରୁ ବ୍ରହ୍ମ ଭାବରେ ଉପାସିତ। ଏବଂ ଶ୍ରୀକ୍ଷେତ୍ରରେ ଅନେକ ବୃକ୍ଷ ପୂଜା ଅଛି, ତା ଭିତରେ ସବୁଠାରୁ ଗୋଟିଏ ଶ୍ରେଷ୍ଠ ବୃକ୍ଷ, ଆଜି ଆମେ ସେଇ ଶ୍ରେଷ୍ଠ ବୃକ୍ଷ କଳ୍ପ ପାଦପ, କଳ୍ପ ବଟ, କଳ୍ପ ବୃକ୍ଷ, ନ୍ୟଗ୍ରୋଧ ବୃକ୍ଷ, ଅନେକ ନାମ ମଧ୍ୟ ତାଙ୍କର ରହିଛି। ସେଇ କଳ୍ପ ବୃକ୍ଷର ତଥ୍ୟ କଥା ଆମେ କଣ ବା ସେ ବୃକ୍ଷକୁ ଭେଦ କରିବା, କେବଳ ସେ ବୃକ୍ଷର ଚରଣାରବିନ୍ଦରେ ସମର୍ପିତ ହେଇଯିବା। କାରଣ ତାଙ୍କୁ ଜାଣିଲା ଭଳି ଶକ୍ତି କାହାର ହିଁ ନାହିଁ। ଆମେ କଣ ଜାଣିବା? ଯେତେବେଳେ ସମର୍ପିତ ହେଇଯାଏ ଯେକୌଣସି ଯାଉଛନ୍ତି ଭକ୍ତ, ଭଗବାନ ତାକୁ ଅଳ୍ପ ଟିକିଏ ଝଲକ ଦେଇ ଦିଅନ୍ତି। ସେ ଅଳ୍ପ ଟିକିଏ ଝଲକ ପାଇଗଲେ ସେ ଚାରିଆଡ଼େ ହଉଛନ୍ତି ତାର, ଆଉ ତାକୁ କେହି ଅଟକେଇଲା ବାଲା ନାହିଁ। ମହାପ୍ରଭୁ ପରା କଳାର ହାଟ ବସେଇଛନ୍ତି। କୋଉ କଳା ଟିକେ କାହାକୁ ଦେଇଦେବେ, ସେ କଳାରେ ସେ ପରିପୂର୍ଣ୍ଣ ହେଇଗଲା। ସେଥିପାଇଁ ମହାପ୍ରଭୁ ହଉଛନ୍ତି କଳା କର, କଳା କର ବୋଲି କୁହାଯାଏ। ଯାହାଙ୍କ ପାଖରେ କେତେ ଯେ କଳା ଅଛି।
ତାକୁ କେହି ମାପି ପାରିନାହାନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଗୋଟିଏ ଦ୍ୱାରର ନାମ ମହାପ୍ରଭୁଙ୍କର କଳା ହାଟ ଦ୍ୱାର, ଯେଉଁ ସ୍ଥାନରେ କଳାର ସର୍ବସ୍ୱ ଏକାକାର ହେଇଯାଇଛି। କାହିଁକି ନା ତାପରେ ହେଉଛି କ୍ଷୀରସାଗର। ଏ ସବୁତକ କଳା ସେଇଠି ରହିଗଲା। ପ୍ରଭୁ ଯାହାକୁ ଚାହିଁବେ ନା, ସେ ଅଳ୍ପ ଟିକେ ଆଂଶିକ ଟିକେ କଳା ଦେଇ ଦିଅନ୍ତି। ତେଣୁ ପୂର୍ଣ୍ଣାବତାର, ଅଂଶାବତାର, ଏଭଳି ଭାବରେ ଅବତାର ସଂଜ୍ଞା ମଧ୍ୟ ବିବିଧ ଦେବତା ମାନଙ୍କର ଆସିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇ ଭକ୍ତ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ, ଏଠି ମହାନ ବୃକ୍ଷ, ଯେଉଁ ବୃକ୍ଷ ରହସ୍ୟମୟ କଳ୍ପଦ୍ରୁମ, ଯାହାଙ୍କର ନାମ ହେଉଛନ୍ତି କଳ୍ପପାଦପ, କଳ୍ପଦ୍ରୁମ। ସେଥିପାଇଁ ଭଗବାନ ହେଉଛନ୍ତି ଦାରୁ ବ୍ରହ୍ମ, ଗୋଟିଏ ବୃକ୍ଷ ରହିଲା କଳ୍ପଦ୍ରୁମ। ଆହା, ସେ କଳ୍ପ ପାଦପକୁ ଭେଦ କରିବା ଏତେ ସହଜ କଥା ନୁହନ୍ତି। ଭଗବାନ ଶ୍ରୀ ଶ୍ରୀ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଦେବତା ବ୍ରହ୍ମା, ଯିଏ ହେଉଛନ୍ତି ହେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ଇଏ ବ୍ରହ୍ମାଣ୍ଡର ସେ ହେଉଛନ୍ତି ପିତା ଭଗବାନ ବ୍ରହ୍ମା। ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତୁମେବ ବିଭୁ, ତ୍ରାହି ତୁମେବ ପ୍ରଭୁ। ସେଇ ଭଗବାନ ବ୍ରହ୍ମା ଏ ସଚରାଚର ଯେତେବେଳେ ସୃଷ୍ଟି କଲେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ବିବିଧ ପ୍ରକାର ଜୀବ ସୃଷ୍ଟି କଲେ। ନାରାୟଣಂ ପଦ୍ମ ଭବಂ ବଶିଷ୍ଠಂ ସଗତିଞ୍ଚ ତତ୍ପୁତ୍ର ପରାଶରଞ୍ଚ। କେତେ ଋଷିମୁନି ମାନେ ସୃଷ୍ଟି ହେଲେ, କେତେ ଦେବତା ମାନେ ତା ପଛକୁ ତା ପଛ ସୃଷ୍ଟି ହେଲେ। ତନ୍ମଧ୍ୟରେ ଅନେକ ବୃକ୍ଷ ସୃଷ୍ଟି ହେଲା। 20 ଲକ୍ଷ ବୃକ୍ଷକୁ ଭଗବାନ ସୃଷ୍ଟି କରିଛନ୍ତି ଭଗବାନ ବ୍ରହ୍ମାଙ୍କର ଦ୍ୱାରା। 20 ଲକ୍ଷ ବୃକ୍ଷ, ତା ମଧ୍ୟରେ ସମସ୍ତେ ମଧ୍ୟ ସେଇ ବୃକ୍ଷ ଜନ୍ମ ମଧ୍ୟ ହେଇଥାନ୍ତି। ଏଥିପାଇଁ ଶ୍ରୀମନ୍ଦିରର ସଂସ୍କୃତି ସହିତ ବୃକ୍ଷ ପରମ୍ପରାର ନିବିଡ଼ ସମ୍ପର୍କ। ମହାପ୍ରଭୁଙ୍କର ରଥ ତିଆରି ହବ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ଗଲେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହବ। ସେ ମଧ୍ୟ ସେଇ ଦାରୁରେ ନିର୍ମିତ, କାଷ୍ଠରେ ନିର୍ମିତ, ବିବିଧ ପ୍ରକାର କାଷ୍ଠର ସମାହାରରେ ମହାନ ଦେବଯାନ ଯନ୍ତ୍ର, ଯାହାକୁ ଆମେ ରଥତ୍ରୟ ବୋଲି କହୁଛେ, ଭଗବାନଙ୍କର ନିର୍ମାଣ କରାଯାଏ। ତେଣୁ ସେ ମଧ୍ୟ ସେଇ କାଷ୍ଠ। କଳ୍ପ ପାଦପ, ଆମ ସଂସ୍କୃତିରେ ଗୋଟିଏ କଳ୍ପ ପାଦପ ପୂଜା ମଧ୍ୟ ଅଛି। ହଁ, ଏ କଳ୍ପ ପାଦପ ପୂଜା, କଳ୍ପବଟ ପୂଜା, ଏହାର ଗୋଟେ ବିଧିବିଧାନ ସ୍ୱତନ୍ତ୍ର। ଅନେକ ପ୍ରକାରର ମାନସିକ ପୂରଣ ହେବା ପାଇଁ, ଅଭୀଷ୍ଟ ସିଦ୍ଧି ହେବା ପାଇଁ, ବିବିଧ ପ୍ରକାରର ବିଘ୍ନ ଦୂରୀକରଣ ଉଦ୍ଦେଶ୍ୟରେ ଏ କଳ୍ପ ପାଦପ ପୂଜାକୁ କରାଯାଏ। ଏ ପୂଜା ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାରର, କାରଣ ତାର ବିଧିବିଧାନ ସ୍ୱତନ୍ତ୍ର ରହିଛି। କଳ୍ପ ପାଦପ ପୂଜା ଯାହା କେବଳ ଶ୍ରୀମନ୍ଦିର ସଂସ୍କୃତି ମଧ୍ୟରେ ଆବଦ୍ଧ ରହିଛି। ତେଣୁ ପୂର୍ବ କାଳରେ ଆର୍ଯ୍ୟାବର୍ତ୍ତର ଭୂଖଣ୍ଡ ମଧ୍ୟରେ ଯେତେବେଳେ କଳ୍ପବୃକ୍ଷ ଆବିର୍ଭାବ ହେଲେ, ପୃଥିବୀକୁ ଆସି ନାମ ହେଲା କଳ୍ପବଟ। ମହାପ୍ରଳୟେ ବିଷ୍ଣୁର ଫେଡ଼ିବେ ସଙ୍କଟ। ଆଜି ଆମେ ସେଇ କଳ୍ପ ପାଦପ କଥା ସାମାନ୍ୟ ଭାବରେ ଆଲୋଚନାକୁ ଯାଉଛେ। ସେ ପାଖରେ ଶ୍ରୀମନ୍ଦିର ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ଆନନ୍ଦରେ ଦର୍ଶନ କରିବା ପାଇଁ ବିଭୋର ହେଇ ମହାପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ଚାଲିଛନ୍ତି। ଟିକେ ଭଗବାନଙ୍କର କୃପା ପାଇବେ। ମହାପ୍ରଭୁ ପତିତପାବନଙ୍କର ବେଶ ଏବଂ ଆଳତି ନୈବେଦ୍ୟ ଇଏ ପ୍ରାତ କାଳରେ ଏ ମଧ୍ୟ ଚାଲିଛି। ଏଇ ସମୟ ଗୋଟିଏ ଆନନ୍ଦର ପରିବେଶ ଭଗବାନଙ୍କର ସିଂହଦ୍ୱାରରେ। କାରଣ ଏଇ ଯୋଉ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ଏ ସିଂହଦ୍ୱାର ହେଉଛନ୍ତି ଆନନ୍ଦର ସ୍ଥାନ। ଏ ସ୍ଥାନରେ ପ୍ରତ୍ୟେକ ଦେବ ଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନରା କିଏ କୋଉ ରୂପରେ କେତେବେଳେ ଏଠି ଆସି ପହଞ୍ଚନ୍ତି ଜାଣି ହୁଏ ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯଦି ଚ ସମସ୍ତେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ଏଇ ସିଂହଦ୍ୱାରରୁ ମହାପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହକୁ ସନ୍ଦର୍ଶନ କରି ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଭଗବତୀ ମହାଲକ୍ଷ୍ମୀ ଏଇ ସିଂହଦ୍ୱାରର ଉର୍ଦ୍ଧ୍ୱ ଗୁମୁଟ ଦେଶରେ ବିରାଜମାନ କରି ସେ ବି ପାପକୁ ଧ୍ୱଂସ କରୁଛନ୍ତି। ସର୍ବ ପାପ ହରେ ଦେବୀ। ସେ ପାଖରେ ଗୁମୁଟ ଭିତରେ ଭଗବାନ ପତିତପାବନ ସେ ମଧ୍ୟ ପାପ ଧ୍ୱଂସ କରୁଛନ୍ତି। ଏ କ୍ଷେତ୍ର କେବଳ ପାପ ଛଡ଼େଇବା ପାଇଁ ବାସ୍ତବ ଜ୍ଞାନରେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଦେଖିବେ ସଂସାର ଜଞ୍ଜାଳ ଭିତରେ, କାରଣ ଏ ସଂସାର ଯୋଉ ଜଞ୍ଜାଳ, ଇଏ ମଧ୍ୟ ଗୋଟେ କମ ଜଞ୍ଜାଳ ନୁହଁ। ଏ ଗୋଟିଏ ହେଉଛନ୍ତି ସଂସାର ଦୁଃଖାୟ ନ ସୁଖାୟ କଦାଚନମ। ଟିକେ ସୁଖ ଆସିଥିବ, ତାପରେ ପୁଣି ଦୁଃଖ। ଭାବିବେ ହେଇଗଲା ବୋଧେ ଆନନ୍ଦ ପହଞ୍ଚିଗଲା, ଆସିଗଲା ସୁଖ। ନାଇଁ ନାଇଁ, ଏ ସୁଖ ପାଖକୁ ଦୁଃଖ ଲାଗିକିରି ଅଛି, ପୁଣି ଦୁଃଖ ପଳେଇ ଆସେ। କିନ୍ତୁ ଇଏ ସୁଖ ଦୁଃଖକୁ ସମାନତା ଭାବରେ ସ୍ତୁଲ୍ୟ ନିନ୍ଦା ସ୍ତୁତିରି ମୌନି ଯୋ ମଦ ଭଗତ ସମେ ପ୍ରିୟ। ଭଗବାନଙ୍କର ସେଇ ହେଉଛନ୍ତି ପ୍ରିୟ। ଯିଏ ସ୍ତୁତି ଯଦି କରୁଛି ତାହେଲେ ଆନନ୍ଦ ଯେତିକି, ନିନ୍ଦା କଲେ ମଧ୍ୟ ଆନନ୍ଦ ସେତିକି। ହଁ, ତେବେ ନିଶ୍ଚିତ ଭାବରେ ଇଏ ସଂସାର ସାଗରରୁ ସେ ଜୀବ ପାର ହେଇଯିବ। କିନ୍ତୁ ଯଦି ଦୁଃଖ ପଡ଼ିଗଲେ, ନର୍ଭସ ହେଇଗଲା ଆସ୍ତେ ଆସ୍ତେ, ତାହେଲେ କଣ ହବ ନା ଆଉ କୂଳରେ ଲାଗିବା ଏତେ ସହଜ କଥା ନୁହଁ। ନାଇଁ, ସୁଖ ଆସିଯାଇଛି, ଅତ୍ୟଧିକ ବିଭୋର ହେଇଯିବା, ତେବେ ସିଏ ମଧ୍ୟ ଲାଷ୍ଟିଂ କରିବ ନାହିଁ। କେତେବେଳେ ଯୁଗ ଯୁଗ ଧରି କରି ନାହିଁ ନା। ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗରହିତମ୍। ଆହା, ପ୍ରତ୍ୟେକ ବ୍ୟବସ୍ଥା, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ପ୍ରକାର ନ୍ୟାୟ ଏ ସଂସାର ରକ୍ଷା ନିମିତ୍ତ ଗୋଟିଏ ସମଭାବାପନ୍ନ ଭାବରେ ଚାଲିଥାଏ। ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟ ଯଦି ଅତିଷ୍ଠ ହେଇଗଲା, ସେ ଭଲ ହଉ କି ମନ୍ଦ ହଉ, ମନ୍ଦଟା ଅତିଷ୍ଠ ହେଇଗଲେ ଭଗବାନ ମଧ୍ୟ କ୍ରୋଧ କରନ୍ତି, ଭଲଟା ବି ଅତିଷ୍ଠ ହେଇଗଲେ ଭଗବାନ ଗଞ୍ଜନ କରିଦିଅନ୍ତି। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବାନାକୁ ଗର୍ବ ଗଞ୍ଜନ ବାନା ମଧ୍ୟ କୁହାଯାଏ। କାରଣ ଅତିରିକ୍ତ ଯେତେବେଳେ ଗର୍ବ ହେଇଯାଏ, ମହାପ୍ରଭୁ କେବେ ହେଲେ ତାକୁ ରଖନ୍ତି ନାହିଁ। ଅତିମାନେ ଚ ଗୌରବା, ଦୁର୍ଯ୍ୟୋଧନ ଭଳିଆ ପୁରୁଷ ଆଉ ଆବିର୍ଭାବ ହବ ନାହିଁ, ଜନ୍ମ ହବ ନାହିଁ, ତାର ବି ମହାପ୍ରଭୁ ରଖିନାହାନ୍ତି। ଆମେ ତ ସାଧାରଣ ମଣିଷ, ଆମର କିଛି ନାହିଁ ନା, ଆଗରେ କିଏ ଅଛି ନା ପଛରେ କିଏ ଅଛି, କେବଳ କାଳିଆ ସାଆନ୍ତେ। ସେଇ କଳ୍ପ ପାଦପ ବ୍ରହ୍ମାଙ୍କର ଯେତେବେଳେ ମାନସରୁ ସୃଷ୍ଟି ହେଲେ, ମହାପ୍ରଭୁ ଭଗବାନ ବ୍ରହ୍ମା ଚିନ୍ତା କରୁଛନ୍ତି, ମାନସରୁ କଳ୍ପନାରୁ ସୃଷ୍ଟି ହେଇଗଲେ କଳ୍ପ ବୃକ୍ଷ। ପହଞ୍ଚିଲେ କୋଉଠି? ନୀଳାଦ୍ରି ମଣ୍ଡପରେ। ଏଇ କ୍ଷେତ୍ରରେ କଳ୍ପ ପାଦପ ଯେତେବେଳେ ପହଞ୍ଚିଗଲେ, ଇଏ କଣ ପାଇଁ ଆସିଲେ ନା ପ୍ରତ୍ୟେକ ଦେବତାଙ୍କର ଆସ୍ଥାନ ହେଇକିରି ପୃଥିବୀକୁ ଆସି ନାମ ହେଲା କଳ୍ପବଟ। ଆହା ମହାପ୍ରଳୟେ ବିଷ୍ଣୁର ଫେଡ଼ିବେ ସଙ୍କଟ। ପ୍ରଧାନ କାର୍ଯ୍ୟ କଣ? ଯେତେବେଳେ ସିଏ ସୃଷ୍ଟିର ମହାପ୍ରଳୟ ହୁଏ, ଏ ମହାପ୍ରଳୟରେ ଭଗବାନ ବିଷ୍ଣୁଙ୍କର ସଙ୍କଟ ଫେଡ଼ିବେ। ୟାର ଅର୍ଥ ଯିଏ ଭଗବାନ ବିଷ୍ଣୁଙ୍କର ସଙ୍କଟ ଫେଡ଼ି ପାରନ୍ତି, ସେ ଆମର କେତେ ସଙ୍କଟ ନିଶ୍ଚିତ ଦୂର କରିବେ। ଏଇଥିରୁ ଆମେ ବୁଝିଯିବା, ଆଉ ଅଧିକା ବୁଝିବା ଆବଶ୍ୟକ ନାହିଁ। ଆଉ କଣ ସେ ବୃକ୍ଷ ନା କହିଲା ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ଏକ, ମନ କଲେ ଆକାଶକୁ ଯାଏ ତାର ଶିଖ। ୟାଙ୍କର ମନ୍ତ୍ର ବି ଅଛି, ପୂଜା ପଦ୍ଧତି ବି ଅଛି ଶ୍ରୀକ୍ଷେତ୍ରରେ। କାରଣ ମହାପ୍ରଭୁଙ୍କର ଇଏ ସେଥିପାଇଁ କଳ୍ପ ପାଦପ ପୂଜା ସ୍ୱତନ୍ତ୍ର ଗୋଟାଏ ପୂଜା ପଦ୍ଧତି, ସ୍ୱତନ୍ତ୍ର ଆରାଧନା, ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ଯେଉଁମାନେ କଳ୍ପ ପାଦପ ପୂଜା କରନ୍ତି ଅନେକ ସଙ୍କଟ ତାଙ୍କର ଦୂର ହୁଏ। ସେଥିପାଇଁ ବେଳେ ବେଳେ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଲେ ଅଭୀଷ୍ଟ ସିଦ୍ଧି ପାଇଁ କଳ୍ପବଟରେ ଗୋଡ଼ିଟେ ବାନ୍ଧି ଦିଅନ୍ତି। ଇଏ ମଧ୍ୟ ଗୋଟିଏ ମହାନ ପରମ୍ପରା। ହଁ, କଳ୍ପବଟରେ ଡାଳରେ ଗୋଟେ ଗୋଡ଼ି ବାନ୍ଧିଦେଲେ ଅଭୀଷ୍ଟ ସିଦ୍ଧି ହେଇଯାଏ। ଗୃହମାନଙ୍କରେ କଳ୍ପ ପାଦପ, ଯେଉଁମାନେ କଳ୍ପ ପାଦପ ପୂଜା କରନ୍ତି ତାଙ୍କର ମଧ୍ୟ ଅଭୀଷ୍ଟ ସିଦ୍ଧି ହେଇଯାଏ, ସଙ୍କଟ ଦୂର ହେଇଯାଏ। ତେଣୁ ଇଏ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେଇ ତାଳପତ୍ର ଖେଦା ମଧ୍ୟରେ ଏହାର ପଦ୍ଧତି ଏପର୍ଯ୍ୟନ୍ତ ମଧ୍ୟ ନିହିତ ଆକାରରେ ଅଛି, ଯାହା ଭାରତବର୍ଷର ଅନ୍ୟ ଅନ୍ୟ ସ୍ଥାନରେ ସେ ପଦ୍ଧତି ନାହିଁ, ଦେଖିବାକୁ ମିଳନ୍ତି ନାହିଁ। ତେଣୁ ଏ କଳ୍ପ ପାଦପ ସେଥିପାଇଁ କୁହାଗଲା। ଆଉ କୌଣସି ବୃକ୍ଷ କି? ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ମନ କଲେ ଆକାଶକୁ ବଢେ ତାର ଶିଖ। କଳ୍ପ ପାଦପ ସେ ବାଳ ବୃଦ୍ଧ ଯୁବା ଏ ତିନିଟା ଏକ ଅବସ୍ଥା। ଯେଭଳି ଭାବରେ ଭଗବାନଙ୍କର ଆପଣମାନେ କୋଉଠି ଦେଖିବେନି ଭଗବାନ ବୃଦ୍ଧ ହେଇଗଲେ, ଅଛି ନାହିଁ। କାହିଁକି ନା ସେ ସଦା ଯୌବନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ରଥଯାତ୍ରା ପୂର୍ବରୁ ଯେତେବେଳେ ନେତ୍ର ଉତ୍ସବ ହେଇଯାଏ, ଯାହାଙ୍କର ନେତ୍ରକୁ ନେଇକିରି ଗୋଟେ ଉତ୍ସବ, ଇଏ କଣ କମ କଥା? ସେ ଆଖିକି ନେଇକିରି ଗୋଟେ ଉତ୍ସବ, ନେତ୍ରକୁ ନେଇକିରି ଉତ୍ସବ, ଯାହାର ନାମ ହଉଛି ନେତ୍ରୋତ୍ସବ। ଆହା, ସେ ଠିକ ନେତ୍ର ଉତ୍ସବ ପରେ ପରେ କଣ? ନବ ଯୌବନ ଦର୍ଶନ। ନବ ଯୌବନ ଦର୍ଶନ, ନବଯୌବନ ଦର୍ଶନ ମହାପ୍ରଭୁଙ୍କର କଣ ନା ସଦାବେଳେ ସେ ଯୌବନ, ସଦାବେଳେ ଚଳଚଞ୍ଚଳ, ସଦାବେଳେ ହେଉଛନ୍ତି ସେ ମହାନ। ସେଥିପାଇଁ ମହାପ୍ରଭୁଙ୍କୁ ନବଯୌବନ ଦର୍ଶନ ବୋଲି ଗୋଟିଏ ଦର୍ଶନ ସ୍ୱତନ୍ତ୍ର ରହିଗଲା। ତାଙ୍କର ବୃଦ୍ଧ ନାହିଁ। କଳ୍ପ ପାଦପ କଳ୍ପ ବୃକ୍ଷ ଠିକ ସେଇଆ କୁହାଯାଇଛି, ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ଏକ, ମନ କଲେ ଆକାଶକୁ ବଢେ ତାର ଶିଖ। ବାଳ ବୃଦ୍ଧ ଯୁବା ଏ ତିନିଟା ଯାକ ସମୟରେ ସେ ଏକ ହେଇକିରି ଅଛନ୍ତି। ତାଙ୍କର କୌଣସି ପ୍ରକାରର ପରିବର୍ତ୍ତନ ହିଁ ନାହିଁ। ସେ ତ ସଦା ସର୍ବଦା ଗୋଟିଏ ରୂପ। ଭଗବାନଙ୍କୁ ଯେତେବେଳେ ମହାପ୍ରଳୟ କରିଥାନ୍ତି, ସେ ସମୟରେ ଏ ସଂସାରରେ ସବୁ ପ୍ରଳୟକୁ ଗ୍ରାସ କରେ, କିଛି ପ୍ରଳୟରୁ ବାଦ ଯାଏ ନାହିଁ। କିନ୍ତୁ କଳ୍ପବୃକ୍ଷ ପ୍ରଳୟ ତାକୁ ଗ୍ରାସ କରନ୍ତି ନାହିଁ। କାହିଁକି ନା ମନ କଲେ ଆକାଶକୁ ଯାଏ ତାର ଶିଖ। ମନ କଲେ ଆକାଶକୁ ତାଙ୍କର ଶିଖ ଯାଇଥାଏ। ତେଣୁ ସେଇ ବଟସ୍ୟ ପତ୍ରସ୍ୟ କୁହାଯାଏ, ବଟର ପତ୍ର ଉପରେ କରାର ବିନ୍ଦେନ ପଦାର ବିନ୍ଦ ମୁଖାର ବିନ୍ଦେଭି ନିବେଶୟାନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ୍ ବାଳ ମୁକୁନ୍ଦ ମନସା ସ୍ମରାମି। କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେଭି ନିବେଶୟାନ୍ତମ। ସେ କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେନ ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ। ସେଇ ବଟ ପୁଟବାସୀ ଆରତ ତ୍ରାଣ ବୋଲି ମଧ୍ୟ ଭକ୍ତମାନେ କବିମାନେ କହିଥାନ୍ତି। ହେ ମହାପ୍ରଭୁ, ସେ ବଟ ପତ୍ର ଉପରେ, କାରଣ ବଟ ବୃକ୍ଷ କେବେ ହେଲେ ବୁଡ଼େ ନାହିଁ, ମହାପ୍ରଳୟରେ ସେ ଥାନ୍ତି। ତେଣୁ କୁହାଯାଇଛି ଚରାଚର ଯେତେବେଳେ ହୋଇଯିବ ଲୀନ, ତୁମ୍ଭେ ବଟ ପୁଟ ତଳେ ଥିବ ବିଦ୍ୟମାନ। ଆଉ ଦକ୍ଷିଣେ ଗଣେଶ ଉତ୍ତର ଦିଗେ ଭବାନୀ, ମଙ୍ଗଳା ଅଛନ୍ତି ଶାଖା ମାନଙ୍କୁ ଯେ ଘେନି। ଶ୍ରୀ ମଙ୍ଗଳା ବି ଅଛନ୍ତି ଶାଖା ମାନଙ୍କୁ ନେଇକିରି ଛତ୍ରେ ଛତ୍ରେ ପତ୍ରେ ପତ୍ରେ ମହାପ୍ରଭୁଙ୍କର ଏଠି ପ୍ରତ୍ୟେକ ଦେବତା ମାନେ ନିବାସ କରିଛନ୍ତି। ଆଜି ତ ସମୟ ହେଇଯାଇଛି, ଏ କଳ୍ପ ବୃକ୍ଷଙ୍କର ମାହାତ୍ମ୍ୟକୁ ଆମେ କଣ ଆଲୋଚନା କରିବା, ଯାହାଙ୍କର ମାହାତ୍ମ୍ୟ ଅନନ୍ତ। ଯତ କିଞ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ତଳରେ ଆମେ ହେଉଛନ୍ତି ସମର୍ପିତ ହେଇଯିବା ସେଇ କଳ୍ପପାଦପଙ୍କର। ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ କଳ୍ପପାଦପ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ କଥାକୁ ଚିନ୍ତା କରି ଆଜି ପବିତ୍ର ପାବନ କ୍ଷେତ୍ର ସିଂହଦ୍ୱାରରେ ମୋର ବାଣୀକୁ ମୁଁ ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।